ଜଣେ ବରିଷ୍ଠ ସାମ୍ବାଦିକ ନିଜକୁ ଗୋଦି ମିଡ଼ିଆ ହେବାର ଲଜ୍ଜା ଅନୁଭବ କରୁନାହାନ୍ତି। ସେ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଆମକୁ ଏଥିପାଇଁ ଗୋଦି ମିଡ଼ିଆ କୁହାଯାଉଛି, କାରଣ ଆମେ ସରକାରଙ୍କ ଠାରୁ ଟଙ୍କା ନେଇ ସରକାରଙ୍କ ପାଇଁ କହିଥାଉ, ସରକାରଙ୍କର ବଡ଼େଇ ଚଢ଼େଇ କଥା କହିଥାଉ। କାରଣ ଟିଭି ଚ୍ୟାନେଲ ଗୁଡ଼ିକ ବିଜ୍ଞାପନରୁ ଚାଲିଥାଏ। ବିଜ୍ଞାପନ ଟଙ୍କା, ଆଡ଼ଭର୍ଟାଇଜମେଣ୍ଟର ଯେଉଁ ଟଙ୍କା ଦ୍ୱାରା ଟିଭି ଚ୍ୟାନେଲ ଚାଲିଥାଏ। ଟିଭି ଚ୍ୟାନେଲକୁ କିଏ ସ୍ପନ୍ସର କରନ୍ତି ନାହିଁ, ମାନେ ଲମ୍ବା ବର୍ଷ ବର୍ଷ ପର୍ଯ୍ୟନ୍ତ ମାସକୁ ଭତ୍ତା କି ମାସକୁ ଆଉ ଦରମା ଦେଇକି ରଖନ୍ତି ନାହିଁ। ଟଙ୍କା ବିଜ୍ଞାପନରୁ ଆସେ। ତେବେ ବିରୋଧୀ ଦଳର ଲୋକମାନଙ୍କ ପାଖରେ ଟଙ୍କା ଏତେ ନଥାଏ, ସତେ ଯେମିତି ସେମାନେ ରୁଲିଂ ପାର୍ଟିର ନେତାମାନଙ୍କୁ ବ୍ଲେମ୍ କରିବା ପାଇଁ କହିବେ କିମ୍ବା ତାଙ୍କର ନିଜର ବିଜ୍ଞାପନ ଗୁଡ଼ିକ ସେମାନେ ଛାପିବେ, ନ୍ୟୁଜ୍ରେ ଦେଖେଇବେ। ଥିଲେ ମଧ୍ୟ ସରକାରଙ୍କ ପାଖରେ ଯେତିକି ଥାଏ ସେତିକି ନଥାଏ। ଏବେ ମୋଦିଙ୍କ ପାଖରେ ଯେତିକି ପଇସାର କାରବାର ହେଉଛି, ଯେତିକି ଯୋଜନା ଗୁଡ଼ିକ ହେଉଛି, ସେମିତି କ'ଣ ରାହୁଲ ଗାନ୍ଧୀଙ୍କ ପାଖରେ ହୁଏ କି? ହୁଏ ନାହିଁ। ତ ସେଥିପାଇଁ ମୋଟା ମୋଟା ଅଙ୍କର ଟଙ୍କା ଦେଇ ବିଜ୍ଞାପନ ସରକାର ଦେଖାନ୍ତି ଆଉ ନ୍ୟୁଜ୍ ବାଲାମାନେ ତାହା ଦେଖେଇବାକୁ ବାଧ୍ୟ ଅଟନ୍ତି। ଯଦି ଭୁଲ ଭାଲ ବଶତଃ କେତେବେଳେ ସରକାରଙ୍କ ବିରୋଧରେ ମିଡ଼ିଆବାଲାମାନେ କିଛି କୁହନ୍ତି, ସେତେବେଳେ ସେହି ନ୍ୟୁଜ୍କୁ ଯେଉଁ ଟଙ୍କା ଯାଉଛି ବିଜ୍ଞାପନ ମାଧ୍ୟମରେ, ତାହା ଠପ୍ ବନ୍ଦ ହେଇଯିବ।
इसीलिए हमको गोदी मीडिया कहा जाता है कि हम इसके खिलाफ नहीं दिखाते हैं।
ये बहुत ज़्यादा ट्रांसपेरेंटली बोल रहे हो आप, मतलब ये नहीं पता होगा शायद किसी को ज़्यादा।
बिल्कुल, ईमानदारी से बोल रहा हूँ। टीवी चैनल्स आज भी विज्ञापनों पे चलते हैं।
वही सब कमाई है टीवी चैनल की।
बिल्कुल।
ठीक है।
70 से 80 रुपए का विज्ञापन जो आता है न्यूज़ चैनल पे, ये वो सरकारी विज्ञापन आता है।
और वो रूलिंग पार्टी इन्फ्लुएंस करती है हमेशा।
ऑब्वियसली। तो रूलिंग पार्टी के पास सबसे अधिक बजट रहता है, जो विपक्ष में रहता है उसके पास पैसा कहाँ से आएगा?
क्योंकि हमें रेवेन्यू उन एड से आ रहा है तो हम उनको सपोर्ट करेंगे।
अगर हम उनके खिलाफ दिखाते हैं तो वो अपना विज्ञापन रोक देता है, वो आर्म ट्विस्ट करता है।
करेक्ट।
और ये जो आर्म ट्विस्टिंग होती है, इस वजह से चैनल डर जाते हैं। ये अखबारों के साथ भी है, ये टीवी चैनल्स के साथ भी है।
ଏଇ କଥାକୁ ନିଜେ ମିଡ଼ିଆବାଲାମାନେ ସ୍ୱୀକାର କରୁଛନ୍ତି, ସତରେ ଆମକୁ ଗୋଦି ମିଡ଼ିଆ କୁହାଯାଉଛି। ଆଉ ଗୋଦି ମିଡ଼ିଆ ଏହି ଶବ୍ଦଟା ଯିଏ ବାହାର କରିଛନ୍ତି ତାଙ୍କୁ ତ ଆପଣମାନେ ଭଲ ଜାଣନ୍ତି, ରବିଶ କୁମାର। ତ ଏହି ପ୍ରସଙ୍ଗଟି ଏହି କଥାକୁ ମାନେ ଓପେନ୍ କରିଦେଉଛି ଯେ ଭାରତରେ ଚାଲିଛି କ'ଣ। ୟା ପରେ ଜଣେ ବ୍ୟକ୍ତି ସୁଧୀର ଚୌଧୁରୀ, ସୁଧୀର ଚୌଧୁରୀଙ୍କୁ ଆପଣ କେବେ ମଧ୍ୟ ଏହି ଗୋଦି ମିଡ଼ିଆ ଲିଷ୍ଟରୁ କାଢ଼ିପାରିବେ ନାହିଁ। ସିଏ ମଧ୍ୟ ଗୋଦି ମିଡ଼ିଆ ଲିଷ୍ଟର ଟପ୍ରେ ଥିବା ବ୍ୟକ୍ତି ଅଟନ୍ତି। ସେ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଭାରତର ଲୋକମାନେ ଆଉ ନ୍ୟୁଜ୍ ଦେଖିବାକୁ ପସନ୍ଦ କରୁନାହାନ୍ତି। କେବଳ 10%ରୁ କମ୍ ଲୋକ ହିଁ ନ୍ୟୁଜ୍ ଦେଖୁଛନ୍ତି, ବାକି ଲୋକ ନ୍ୟୁଜ୍ ଦେଖୁନାହାନ୍ତି।
न्यूज़ चैनल्स पर लोगों ने आना कम कर दिया है। आज अगर आप टोटल टीवी यूनिवर्स को अगर आप देखें तो उसमें से 10% से भी कम लोग न्यूज़ देखते हैं। बाकी के सारे लोग या तो एंटरटेनमेंट देख रहे हैं, सीरियल्स देख रहे हैं, फिल्म देख रहे हैं, म्यूज़िक देख रहे हैं या स्पोर्ट्स देख रहे हैं, लेकिन न्यूज़ नहीं देख रहे हैं।
କାରଣ ହେଲା ଲୋକମାନଙ୍କର ପାଇଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକରେ କିଛି ଦେଖେଇ ଦିଆଯାଏ ନାହିଁ। ସେ ଏମିତି ମଧ୍ୟ କହୁଛନ୍ତି ଯେ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ ଲୋକମାନଙ୍କ ସହିତ ଡିସକନେକ୍ଟ ହେଇଯାଇଛି।
उसका सबसे बड़ा कारण क्या है? उसका कारण ये है कि न्यूज़ चैनल्स लोगों के साथ डिस्कनेक्ट हो गए हैं।
କାରଣ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ମାନେ ଦୁଃଖର କଥାକୁ, ସମସ୍ୟାକୁ ନ୍ୟୁଜ୍ରେ ଦେଖେଇ ଦିଆଯାଏ ନାହିଁ। ଯେମିତି ପିଲାମାନଙ୍କର ସ୍କୁଲର ସମସ୍ୟା କଥା ଦେଖେଇ ଦିଆଯାଏ ନାହିଁ, ରାସ୍ତାଘାଟର ସମସ୍ୟା ବିଷୟରେ ଦେଖେଇ ଦିଆଯାଏ ନାହିଁ, ବନ୍ୟା ହେଲେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ରୋଗ ହେଲେ ଯେଉଁ ଚିକିତ୍ସା, ଜଳବାୟୁ ପ୍ରଦୂଷିତ, ଏହି ସମସ୍ତ ବିଷୟକୁ ନେଇକି କେହି କେବେ କଥା ହୁଅନ୍ତି ନାହିଁ।
लोग जो आपस में बात करते हैं बाहर, वो बातें कभी न्यूज़ चैनल पर नहीं आती, वो बातें आपके कभी डिबेट शोज़ में नहीं आती। एक आम हिंदुस्तानी की जो समस्याएं हैं, उसके बच्चे को स्कूल में एडमिशन नहीं मिल रहा है, आपको रोड्स अच्छी नहीं मिल रही हैं, आपके शहर में बार बार बाढ़ आ जाती है, आपके यहाँ ड्रेनेज सिस्टम अच्छा नहीं है, आप बीमार पड़ रहे हैं क्योंकि पॉल्यूशन है, इलाज बहुत महंगा हो रहा है, इस प्रकार की जितनी भी समस्याएं हैं वो आप कभी भी न्यूज़ चैनल में नहीं देखेंगे।
ସନ୍ଧ୍ୟାରେ ଟିଭିରେ ଡିବେଟ୍ ହୁଏ, ଆଉ ଡିବେଟ୍ରେ 99% କେବଳ ରାଜନୀତିର ପାଇଁ ଡିବେଟ୍ ହୁଏ, ରାଜନୀତିର କଥାକୁ ନେଇ ଡିବେଟ୍ ହୁଏ। ଆପଣମାନେ ଭଲ ଭାବରେ ଦେଖିଥିବେ।
तो कई बार ऐसा लगता है कि फिर न्यूज़ चैनल दिखा क्या रहे हैं? सो न्यूज़ चैनल सिर्फ वो दिखा रहे हैं एक ऐसी कंट्रोवर्सी जो आम लोगों के जीवन से जिसका कोई मतलब नहीं है। आप डिबेट शोज़ देख लीजिए, शाम को जो डिबेट शोज़ होते हैं 99% सिर्फ पॉलिटिक्स के बारे में होते हैं। इस नेता ने ये कह दिया, इस नेता ने ये कह दिया, अब यहाँ चुनाव ये हो गया, इस पर ये कंट्रोवर्सी हो गई, इसका अपमान हो गया। इससे आम आदमी को क्या मतलब है? लेकिन रेटिंग उसी की आती है।
ଆଉ ଏହି ସମସ୍ତ କଥାକୁ ନେଇ ସୁଧୀର ଚୌଧୁରୀ କହୁଛନ୍ତି ଯେ ତାଙ୍କୁ କେଉଁଠି ବାହାରେ ଲୋକମାନେ ଭେଟିଲେ ମଧ୍ୟ କୁହନ୍ତି, ତମେ ନ୍ୟୁଜ୍ରେ କ'ଣ ଚଲାଉଛ, ଅଯଥାରେ କାହିଁକି ଲୋକମାନଙ୍କୁ ସମୟ ନଷ୍ଟ କରୁଛ, କ'ଣ ଏଇଟା ଏଣ୍ଟରଟେନମେଣ୍ଟ ସିଷ୍ଟମ୍ ତମେ ଚଲାଉଛ, ତମ କ'ଣ ନ୍ୟୁଜ୍ ମିଳୁନାହିଁ କି? ଲୋକମାନେ କହୁଛନ୍ତି ମିଡ଼ିଆବାଲାମାନଙ୍କୁ। ଏଇ କଥା ମଧ୍ୟ ମିଡ଼ିଆବାଲାମାନେ ନିଜେ ସ୍ୱୀକାର କରୁଛନ୍ତି।
और मैं जितने भी, आप भी जाते होंगे बाहर, जब हम जाते हैं तो लोग कहते हैं कि अरे आप न्यूज़ चैनल पे क्या दिखाते रहते हैं, क्या डिबेट चलता रहता है, ये तो एंटरटेनमेंट जैसा है। और लोग हमारी आलोचना करते हैं, फिर भी ये हो रहा है और फिर भी लोग कहते हैं कि इनकी रेटिंग आती है, लोग यही देखना चाहते
ତେବେ ଏଇଠି ବୁଝିବା କଥା ଏହା, ଆକଳନ କରି ମିଡ଼ିଆବାଲାମାନେ ନିଜେ କହୁଛନ୍ତି ଯେ ଲୋକ ନ୍ୟୁଜ୍ ପସନ୍ଦ କରୁନାହାନ୍ତି। ଆଉ ଏଥିପାଇଁ ପସନ୍ଦ କରୁନାହାନ୍ତି ଯେ ନ୍ୟୁଜ୍ ବାଲାମାନେ କେବଳ ରାଜନୈତିକ ଦଳ ପାଇଁ କାମ କରୁଛନ୍ତି, ଆଉ ତାହା ମଧ୍ୟ ରୋଲିଂ ପାର୍ଟି ପାଇଁ କାମ କରୁଛନ୍ତି, ସେଇଥିପାଇଁ ପସନ୍ଦ କରୁନାହାନ୍ତି। ତେବେ ଯେଉଁ ପବ୍ଲିକ, ଯେଉଁ ଜନତା ଆଜି ନ୍ୟୁଜ୍ ରୋଲିଂ ପାର୍ଟି ପାଇଁ ପସନ୍ଦ କରୁନାହାନ୍ତି, ସେମାନେ କେମିତି ରୋଲିଂ ପାର୍ଟିକୁ ପସନ୍ଦ କରି ଭୋଟ ଦେଉଛନ୍ତି? ତାହା କ'ଣ ଆଲୋଚନାର ବିଷୟ ନୁହେଁ? ତାହା କ'ଣ ଚିନ୍ତାର ବିଷୟ ନୁହେଁ? ସେମାନେ କ'ଣ ବାସ୍ତବରେ ହୃଦୟର ସହିତ ଭୋଟ ଦେଉଥିବେ କି? ଏହା ଗୋଟେ ବହୁତ ଚିନ୍ତାର ବିଷୟ, ବହୁତ ଗୋଟେ ବୁଝିବାର ବିଷୟ ଅଟେ। ତେବେ ଯେଉଁ ଲୋକମାନେ ସବୁବେଳେ କୁହନ୍ତି ଯେ ମୋଦିଙ୍କ ସପୋର୍ଟରେ ଯେତେବେଳେ ନ୍ୟୁଜ୍ରେ ଘଣ୍ଟା ଘଣ୍ଟା ଚାଲେ, ନ୍ୟୁଜ୍ କଭରେଜ ହୁଏ ଯେ ମୋଦିଙ୍କର ଡଙ୍କା ବାଜୁଛି, ମୋଦିଙ୍କୁ ସୁପର ପାୱାର କରାଯିବ, ମୋଦିଙ୍କୁ ଅମୁକ ଦେଶର ଲୋକ ମାନନ୍ତି, ମୋଦି ଏଇଟା କଲେ ସେଇଟା କଲେ, ସେତେବେଳେ ଯେଉଁ ଆଉ ନିଜକୁ ଗର୍ବ ଅନୁଭବ କରନ୍ତି, ସେମାନେ ଏମାନଙ୍କ ଠାରୁ ଶୁଣିବା ଦରକାର, ଏମାନଙ୍କ ଠାରୁ ବୁଝିବା ଦରକାର। ନିଜେ କହୁଛନ୍ତି ଯେ ଆମେ କରିବା ପାଇଁ ବାଧ୍ୟ ଅଟୁ, କାରଣ ପଇସା ଆସୁଛି, ଯଦି କହିବୁ ନାହିଁ ତାହେଲେ ପଇସା ଆସିବ ନାହିଁ। ତେବେ ଲୋକମାନେ ଜାଣିସାରିଲେଣି, ସୁଧୀର ଚୌଧୁରୀ କହିଲା ପରି ଲୋକମାନେ ଜାଣିସାରିଲେଣି ଯେ ଆଉ ନ୍ୟୁଜ୍ ଦେଖିକି ସମୟ ବର୍ବାଦ କରିବା ଠିକ୍ ନୁହେଁ। ନ୍ୟୁଜ୍ରେ ଭଲ ଜିନିଷ ଆସୁନାହିଁ, ନ୍ୟୁଜ୍କୁ ସରକାର କିଣି ଦେଇ ସାରିଛନ୍ତି। ପ୍ରତ୍ୟେକ ଟିଭି ଗୁଡ଼ିକ ସରକାର କିଣିକି ନିଜ ଅଣ୍ଡରରେ ରଖିଛନ୍ତି। ସେଇଥିପାଇଁ ଆପଣମାନେ ଟିଭି ଚ୍ୟାନେଲକୁ ନ ଦେଖି ବରଂ ସୋସିଆଲ ମିଡ଼ିଆକୁ ଦେଖନ୍ତୁ, ଯେମିତି ଧ୍ରୁବ ରାଠି, ରବିଶ କୁମାର, ତାପରେ ଅନେକ ଅଛନ୍ତି, ଅଭିସାର ଶର୍ମା, ସେମାନଙ୍କୁ ଦେଖନ୍ତୁ। ଆମ ଓଡ଼ିଶାରେ ମଧ୍ୟ ସେମିତି ହେଲା। ବାସ୍ତବରେ ଟିଭି ଚ୍ୟାନେଲ ଗୁଡ଼ିକକୁ ସରକାର ନିଜ ଆଙ୍ଗୁଠିରେ ଚଲାଉଛନ୍ତି। ତେବେ ସତ କଥା କେବେ ମଧ୍ୟ ଲୁଚିକି ରହିପାରିବ ନାହିଁ, ସେ ଯେମିତି ହେଲେ ମଧ୍ୟ ପଦାକୁ ଆସିବ। ଆଉ ଏହି କଥାକୁ ନେଇ ଯେଉଁ ଲୋକମାନେ ବୁଝିନାହାନ୍ତି, ସେମାନେ ଯଥାଶୀଘ୍ର ବୁଝନ୍ତୁ। ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।